ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ବହୁତ ଦିନ ପରେ ପୁଣି ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ଆଉ ଆକ୍ଚୁଆଲି ପୁଣି ଆମେ ଘରକୁ ଯାଉଛୁ ଆଉ ହଠାତ୍ କି ଆମର ଫାଇନାଲ୍ ହେଲା କି ଆମେ କାର୍ରେ ଯିବା ବୋଲି। ତ ଏବେ ଜଷ୍ଟ ବାହାରୁଛୁ। ଅଲରେଡ଼ି କିଛି ଜିନିଷ ନେଇକି ଆମେ ମାନେ ଗାଡ଼ିରେ ରଖିସାରିଲୁଣି, ଆଉ କିଛିଟା ବାକି ଅଛି। ତ ଚାଲନ୍ତୁ ଯିବା, ବାଟରେ କେମିତି ଯାଉଛୁ, କ'ଣ କରୁଛୁ। ଆଉ ଏମିତିରେ ବି ମୁଁ ଖାଇବା ବି ପ୍ୟାକ୍ କରି ଘରୁ ଅଲରେଡ଼ି ନେଇଯାଇଛି। ସେଠି ଗଲେ ଆମେ କେଉଁଠି ରାସ୍ତାରେ ଦେଖିକି ଖାଇବା ବୋଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ନାହିଁ କି ପ୍ରେସର? କାଢ଼ି ଦଉଛ? ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ, ଯେହେତୁ ଟିକେ ଲେଟ୍ ହେଇଗଲାଣି ବାହାରିବାରେ ଆମର। ତ ଚାଲନ୍ତୁ ଯିବା, ଦେଖାଯାଉ ଆମେ ଆଜି ପହଞ୍ଚି ପାରୁଛୁ କି ଭାବୁଛୁ କେଉଁଠି ଷ୍ଟେ କରିବୁ ରାତିରେ। ତ ଗଲାବେଳେ ଆମେ ଡିସାଇଡ଼୍ କରିବୁ କି କ'ଣ କରିବୁ। ତ ସାଙ୍ଗମାନେ, ଆମେ ଏବେ ବୋରିଗୁମା ଜଷ୍ଟ କ୍ରସ୍ କଲୁ ଆଉ ନବରଙ୍ଗପୁରରେ ପହଞ୍ଚିବୁ। ତ ଏବେ ହେଇଗଲାଣି ଅଲରେଡ଼ି 1:30 ପରେ। ତ ଭାବୁଛୁ ଆମେ ଖାଇଦେବୁ। ଆଉ ମୁଁ ବି ଅଲରେଡ଼ି ଖାଇବା ବନେଇକି ଘରୁ ନେଇ ଆସିଥିଲି, ଯେମିତିକି ଆପଣଙ୍କୁ କହିଥିଲି, କାହିଁକିନା ରାସ୍ତାରେ ଭଲ ଖାଇବା ମିଳିବ ନ ମିଳିବ, ତାପରେ ଭଲ ରେଷ୍ଟୁରାଣ୍ଟ ନ ମିଳିଲେ, ଭଲ ଖାଇବା ବି ନ ମିଳିଲେ, ମେନ୍ ଜିନିଷ ହେଲା ପେଟ ଖରାପ ହେବାର କିଛି ଚାନ୍ସେସ୍ ଥାଏ, କାହିଁକିନା ଯାଉଛି ନା ଏତେ ବାଟ ଡ୍ରାଇଭିଂ କରିକି ବି ସେ ଯାଉଛନ୍ତି। ସେଥିପାଇଁ ବାଧ୍ୟରେ ମୁଁ ଘରୁ ଖାଇବା ବନେଇକି ନେଇ ଆସିଥିଲି। ତ ରୋଡ଼ ସାଇଡ଼୍ ଦେଖିକି ଆମେ ଗାଡ଼ି ଅଟକେଇଥିଲୁ ଖାଇବା ପାଇଁ। ଆଉ ଖାଇବାରେ ମୁଁ ବନେଇକି ଆଣିଥିଲି ଭାତ, ମସରୁମ୍ କଷା, ତା ସାଙ୍ଗରେ ଡାଲ।
ତୋର ତୋର ମୂର୍ଖ କି ଅଛି? ଆଗ ଭାତ ଦିଅନ୍ତି ନା ତରକାରୀ ଦିଅନ୍ତି?
ଖାଅ ଖାଅ ଖାଅ। ବହୁତ ଭାତ ହେଇଯାଇଛି ନା?
ଏତିକି
ବହୁତ ଭାତ ହେଇଯାଇଛି ନା?
ଖାଇବା ଏତିକି ତ।
ଭଲ, ରାତିରେ ଖାଇଦେବ। କହିଲି ବଳିଲେ ରାତିକି ଖାଇଦେବା। କିଛି ହବନି, ଥଣ୍ଡା ହେଇଯାଉଛି ପୁରା। କୋଉଠି ଦେବି ଏଟାକୁ?
ଭାତ ଉପରେ ଦେ।
ଢାଳିଦେବି?
ଆସି କବାଟଟା ବନ୍ଦ କରିବା, କବାଟ ବନ୍ଦ କରି ଗାଡ଼ିଟା ଲକ୍ କରି ତାପରେ ଖାଇବା ବସିକି।
ଦିଅ ସବୁ।
ହୁଁ, ଦେଇଦେ। ବନ୍ଦ କଲି।
ସାଙ୍ଗମାନେ, ଆମ ଖାଇବା ଏବେ ଷ୍ଟାର୍ଟ ହେଲା। ଭାତ, ଡାଲି, ମସରୁମ୍। ଆଉ ମୁଁ ଲେମ୍ବୁ ଲଙ୍କା ଆଣିଛି, ଭିତରୁ କାଢ଼ି ହେଉନି, ଭିତରେ ଅଛି। କ'ଣ ହେଲା? ହୁଁ।
ଲେମ୍ବୁ ଖାଇବା।
ହୁଁ, ବଢ଼ିଆ ଲାଗୁଛି ନା? ଖାଇବା ଲାଗୁଛି ଗୋ।
ମସ୍ତ।
ଖାଉ ତ ଆଗ।
ଖାଇବା।
ଟେଷ୍ଟ କୁହ, କେମିତି ଲାଗୁଛି? ମସରୁମ୍ ବହୁତ ନେଇ ଆସିଛି, ମୋଠୁ ନବ ହେଲା।
ମୁଁ ଭାତ ବହୁତ ନା।
ମୁଁ ଖାଇଦିଅ।
ତ ସାଙ୍ଗମାନେ, ଏବେ ଆମର, ହଁ ଆଣ। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ଖାଇବା ସାରିକି ଏବେ ଜଷ୍ଟ ପାଣି ପିଉଛୁ। ପାଣି ପିଇ ସାରିକି ବାହାରିକି ଯିବୁ। ଆଉ ବସ ବସ, ତୁମେ ବସିଲେ।
ରଖିଦେ।
ତ ସାଙ୍ଗମାନେ, ଏବେ ଜଷ୍ଟ ଖାଇ ପିଇକି ସେଇଠୁ ବାହାରିଲୁ ଆଉ ଭାବୁଛୁ କି ଆମେ ଆଜି ରାତିରେ ରହିଯିବୁ ସୋନପୁରରେ, କାହିଁକି ନା ଅଲରେଡ଼ି ଟାଇମ୍ ହେଇଗଲାଣି ଆଉ ରାତିରେ ଗାଡ଼ି ଚଲେଇବାଟା ଟିକେ ମାନେ ଠିକ୍ ଲାଗେନି ଆମକୁ। ତ ଭାବୁଛୁ କି ରାତିରେ ସେଇଠି ରହିଯିବୁ, କାଲି ସକାଳୁ ଉଠିକି ପୁଣି ଘରକୁ ଯିବୁ। ସୋନପୁରରୁ ତ ଘରକୁ ଜମା 4 ଘଣ୍ଟା ଲାଗିବ। ତ ଦେଖାଯାଉ, ଆମେ ଯାଉ ଆଗ, କାହିଁକି ନା ବର୍ଷା ବି ବହୁତ ଜୋରରେ ଉଠେଇଲାଣି। ତ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ଆମେ ରହିବୁ କି ଯିବୁ। ଆମେ ଯିବା ରାସ୍ତାରେ ଏଇ ଜାଗାଟା ସାଙ୍ଗମାନେ ଏତେ ସୁନ୍ଦର ଲାଗୁଥିଲା, କାହିଁକି ନା ଅଲରେଡ଼ି ବର୍ଷା ଉଠେଇ ଦେଇଥିଲା ଆଉ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଅଛି, ଆମର କୃଷ୍ଣଚୂଡ଼ା ଗଛ ଗୁଡ଼ାକ ଅଛି, ରେଡ଼୍ ରେଡ଼୍ ଦେଖାଯାଉଥିଲା। ଆଉ ସାଇଡ଼୍ରେ କେଉଁ ଫୁଲ ହେଇଥିଲା ମୁଁ ତ ଜାଣିନି, କିନ୍ତୁ ୟେଲୋ କଲର୍ର ଫୁଲ କିଛିଟା ଥିଲା। ବଡ଼ ଗଛ ଗୁଡ଼ାକ, ଛୋଟ ଗଛ ନୁହଁ, କିନ୍ତୁ ଏତେ ସୁନ୍ଦର ଦେଖାଯାଉଥିଲା ନା, ଆପଣ ଭିଡ଼ିଓରେ ଦେଖିକି କେତିକି ଜାଣିପାରୁଥିବେ ମୁଁ ତ ଜାଣିନି, ବଟ୍ ପ୍ରାକ୍ଟିକାଲି ଦେଖିଲେ ହିଁ ଜଣେ ମାନେ ଜାଣିପାରିବ ଜିନିଷଟା କେତେ ସୁନ୍ଦର ଲାଗୁଥିଲା। ଯାହା ତ ମାନେ ରାସ୍ତା ସୁନ୍ଦର ଥିଲା, ଗଛପତ୍ର ସୁନ୍ଦର ଲାଗୁଥିଲା, କିନ୍ତୁ ଫ୍ରଣ୍ଟରୁ ଯେଉଁ ମେଘଟା ଉଠେଇଥିଲା ସେଇଟା ମାନେ ସେଇ ଜିନିଷଟାକୁ ଆହୁରି ସୁନ୍ଦର କରିଦେଉଥିଲା। ଆମେ ଏତେ ଖୁସିରେ ଏନ୍ଜୟ କରି କରି ଆସିଥିଲୁ, ଠିକ୍ ଆମପାଣି ଘାଟି ଆମେ ଚଢ଼ିଛୁ ତ ବର୍ଷା ଷ୍ଟାର୍ଟ ହେଲା। ଆଉ ଷ୍ଟାର୍ଟ ତ ଯାହା ହେଲା ହେଲା, ଆମେ ସୋନପୁରରେ ପହଞ୍ଚିଗଲୁ ପଛେ ବର୍ଷା ବନ୍ଦ ହେବା ନାଁ ଧରିଲାନି। ସେଇଥିପାଇଁ ଆମର ପହଞ୍ଚିବାର ଆମେ ପ୍ଲାନିଂ ମାନେ ରଖିଥିଲୁ ଆମେ 6ଟା ସୁଦ୍ଧା ପହଞ୍ଚିଯିବା। ଆମେ ପହଞ୍ଚୁ ପହଞ୍ଚୁ ସେଠି ବାଜିଗଲା 8ଟା।
ତ ସାଙ୍ଗମାନେ, ଆମେ ଏବେ ଟିକେ ରହିଥିଲୁ। ଆକ୍ଚୁଆଲି କନଷ୍ଟାଣ୍ଟ 200 କିଲୋମିଟର ଗାଡ଼ି ଚଲେଇଦେଲେ। ହଁ, ଚାଲ, ଚଲେଇଦେଲେ। ତ ସେଇଥିଲାଗି ଆମେ ଭାବିଲୁ କି ଟିକେ ରହିଯିବା, ତାପରେ ପୁଣି ଯିବା। ଏଇଠୁ ଏବେ କମ୍ ବାଟ ଅଛି, ବଲାଙ୍ଗୀର ଅଛି ଆଉ 40 କିଲୋମିଟର ଅଛି। ତ ବର୍ଷା ବି କନଷ୍ଟାଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେବାର ନାହିଁ। ଆଉ ଭାବୁଛୁ ଆମେ ସେଠି ରହିଯିବୁ ସୋନପୁରରେ। ବଲାଙ୍ଗୀରରୁ ପାଖ ବାଟ, 40 କିଲୋମିଟର ହେବ ସୋନପୁର। ରହିଯିବୁ ସେଠି, କାଲି ସକାଳୁ ଉଠିକି ବାହାରିକି ଘରକୁ ଯିବୁ ବୋଲି ଭାବୁଛୁ, ଯେହେତୁ ରାତି ହେଇଗଲାଣି। ଚାଲନ୍ତୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୋନପୁରରେ, ମାନେ ମୁନ୍ ହୋଟେଲରେ ପହଞ୍ଚିଗଲୁ।
ସାଙ୍ଗମାନେ, ତ ମୁଁ କାଲି ଆମେ ଦୁଇ ଜଣ ଆସିଲା ପରେ ଟାୟାର୍ଡ଼ ଲାଗୁଥିଲା, ଖାଇକି ଶୋଇପଡ଼ିଲୁ। ଆଉ ବ୍ଲଗ୍ ଏଣ୍ଡ କରିବାକୁ ମୋର ପେସେନ୍ସ ବି ନଥିଲା। ତାପରେ ଭୁଲି ବି ଯାଇଥିଲି। ଫାଷ୍ଟ କଥା, ଯେହେତୁ ଟାୟାର୍ଡ଼ ଲାଗୁଥିଲା, ମାନେ ଇଚ୍ଛା ହେଉଥିଲା ଖାଲି ଶୋଇବାକୁ। ଆଉ ଆସିକି ପେଟ ଗରମ ହେଇକି ମୋ ମୁହଁରେ ଗୋଟେ ମହାପ୍ରଭୁ ପଳେଇ ଆଇଛନ୍ତି ଜଣେ। ତ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ୟା ପର ବ୍ଲଗ୍ଟା ଆମେ ଏଇଠୁ ଘରକୁ ଯେଉଁ ଯିବୁ, ସେ ଉପରେ ମୁଁ ବନେଇବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।